बोल वृंदावन बिहारी लाल की, जगन्नाथ स्वामी की, चैतन्य ठाकुर की, माँ चंद्रीपाट की, वीर हनुमान की, राधा रानी की, माँ पूर्णमासी की, ग्राम देवा देवी की, सकल गुरु देवता की, गुरुदेव की, पितृपुरुष की, देवश्री विश्वकर्मा की। बोल भाई प्रेम से।
ବୋଲୋ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଏ ବିଲେ କାଁ ବୋଲୁଛି? ଆରେ ବୋଲୋ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆହା, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା ହରି ହରି। ହେ ବାବୁ, ଆଜି ଭକ୍ତ ଅନେକ ଆଶା ଭରସା ନେଇକିରି ଅନେକ ବାଟ ଅତିକ୍ରମ କରିକିରି ଏଇ ପବିତ୍ର ଭୂମି ପୁଣ୍ୟ ମାଟି କଳାର ମାଟିକେ ତାର ପାଦ ଦେଇଛି। ଭାବକୁ ନିକଟ, ଅଭାବକୁ ଦୂର। ଆଜି ଆନନ୍ଦିତ ମନରେ ସେ ଭଗବାନଙ୍କର କୀର୍ତ୍ତିଗାନ ଗାଉଛି। କିପରି ଭାବରେ ସେ ମଙ୍ଗଳମୟ ଭଗବାନ ଆମର କମିଟି ଆଜ୍ଞା ମାନଙ୍କର ତଥା ସର୍ବଭକ୍ତ ସମାଜର ଦର୍ଶକ ବୃନ୍ଦ ମାନଙ୍କର ମଙ୍ଗଳ କରୁନ୍। ଆନନ୍ଦ ଏକବାର, ଆବର ଏକବାର, ଆବର ଏକବାର। କାଁ ବୋଲୁଛେ? ଆରେ ବୋଲ ମନ ଧୀରେ ଧୀରେ ଆନନ୍ଦମୟ ସାଗରେ ହରି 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 ବୋଲ। ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆହା, ବୋଲ ମନ ଧୀରେ ଧୀରେ ଆନନ୍ଦମୟ ସାଗର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଏ ବାବୁ, ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଜଗତେ। କେନ୍ତା ଆସିଛେ? ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆହା, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ ହରି ହରି। আর କେନ୍ତା थे ବାବୁ? ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ ଭାଇ। ଆହା, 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 ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆହା, ଆନନ୍ଦମୟ ସାଗରେ ଥରେ ହରି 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 ବୋଲ ଭାଇ। ଆହା, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ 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 ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ। ପୂଜା ମୂଳಂ ଗୁରୁପାଦ, ଧ୍ୟାନ ମୂଳಂ ଗୁରୁ, ମନ୍ତ୍ର ମୂଳಂ ଗୁରୁବାକ୍ୟ।
ଭଲ ଭଲ ତ, ଭଲ ଭଲ ତ ଚାଲିଥାଉ, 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 ଚାଲିଥାଉ।
ହ୍ୟାଲୋ। ତ ବାୟକ ବନ୍ଧୁ, ଶୁଭରାତ୍ରି। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମ କୀର୍ତ୍ତିଗାନ ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ, ସେ ଚିରସୁନ୍ଦର ଚତୁର ଚିନ୍ତାମଣି, ତତ୍ସହିତ ବାବୁରେ ଦେବଶିଳ୍ପୀ ବିଶ୍ଵକର୍ମା ପ୍ରଭାସ ନନ୍ଦନ ତଥା ଗ୍ରାମ ଦେବାଦେବୀ ବିରାଜିତ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ମା ଭଉଣୀ, ଭକ୍ତବୃନ୍ଦ ମାନେ ରୁଣ୍ଡୀଭୂତ ହୋଇଛନ୍ତି। ଏ ବାବୁ, ଆଜି ଭଗବାନଙ୍କ ଜନ ଭକ୍ତକେ କାହିଁକି ଆମେ ସଭେନକେ ଆସିଛୁ? ଭଗବାନ ବାବୁରେ କହିଲେ ପୁରାଣ ହେଲା ଶ୍ରୀମଦ ଭାଗବତ ମହାପୁରାଣ, ଅତି ବଡ଼ି ଜଗନ୍ନାଥ ଦାସ କାଁ ବୋଇଲେ ଏ ବିଲେ ଆରେ ମୋର ଭକତ ମୋର ମିତ୍ର। ଭକ୍ତ।
ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ଲାଗି ମୋର ନାମ କୃପା ସିନ୍ଧୁ, ମୋର ଭକତ ମୋର ମିତ୍ର, ଆରେ ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର। ତେଣୁକରି ଯୁଗେ ଯୁଗେ ଭକ୍ତର ଭାବରେ ଆମେ ବନ୍ଧା, ଭକ୍ତ ଯାହିଁ ମୁଇଁ ତାହିଁ, ଭକ୍ତ ଲାଗି ମୋର ମୁରଲୀ ଫୁଙ୍କା। ଏ ବାବୁ ଇଏ ବଂଶୀଟା ଧରିଛେ ମଧ୍ୟ ଭକ୍ତ ଲାଗି। ତେଣୁକରି ବାବୁରେ ଭଗବାନ ଆମେରିକାର ଅବତାର ନାଇଁ, ଜନ୍ମ ନାଇଁ ନିଅନ୍, ଇଂଲଣ୍ଡରେ ଜନ୍ମ ନାଇଁ ନିଅନ୍, କି ବାବୁରେ ଅଷ୍ଟ୍ରେଲିଆରେ ଜନ୍ମ ନାଇଁ ନିଅନ୍। ଭଗବାନ କେନ ଜନ୍ମ ନେସନ୍? କାମଲେ ଏ ବିଲେ ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ, ଏ ଆର୍ଯ୍ୟବର୍ତ୍ତ ଭାରତବର୍ଷ ବାବୁରେ ଭରତ ଖଣ୍ଡ ହଉଛି ପବିତ୍ର ଭୂମି, ପବିତ୍ର ଭୂମି ପୁଣ୍ୟ ଦେଶେ ଏ ବିଲେ ଆରେ ମୋର ଭକତ ଜନ ପାଶେ। ମୋର ଭକ୍ତ ଲାଗି ସବୁବେଳେ ମୋର ଲୀଳା ଖେଳା, ମୋର ଅବତାର ମଧ୍ୟ। ତେଣୁକରି ବାବୁ ଆମର ଆଜ୍ଞା ମାନେ ଆଜି ରାତିକୁ ଆସିଛନ୍ତି ଜାଗାରେ ଭଗବାନଙ୍କର କିଛି କୀର୍ତ୍ତିକାଳକୁ ଶ୍ରବଣ କରବାର ଲାଗି, ଅମୃତ ରସକେ ପାନ କରବାର ଲାଗି। ତ ଯାହା ବି ହଉ, ଦେଖୁଛୁ ତ ସଭା ସମୁଦ୍ର କେଡ଼େ କେଡ଼େ ବାବୁରେ ବିଦ୍ୱାନ ଲୋକ ଗୁଡାକ, କବି ମାନେ, ଗୁରୁଜନ ମାନେ ବିରାଜନ କରିଛନ୍ତି। ତେଣୁକରି ସଭାକେ ସମୁଦ୍ର ବୋଲି ତୁଳନା କରାଗଲା। କାଁ ବୋଲିକିରି ବାବୁରେ ଆରେ ବିଦ୍ୱାଂସ କବୟ ଭଟ୍ଟ ଗାୟକ ପରିହାସୀ, ଐତିହାସିକ ପୁରାଣଜ୍ଞ, ଏ ସଭାୟଂ ସପ୍ତାଙ୍ଗ ଲକ୍ଷଣ। ରହିଯ ବାଳକୀ, ଯେପରି ସମୁଦ୍ରର ସାତୋଟି ଲକ୍ଷଣ ଥାଏ ବାବରେ ସଭାର ମଧ୍ୟ ସାତଟା ଲକ୍ଷଣ ବିରାଜମାନ କରିଛନ୍ତି। କେନ୍ କେନ୍ଟା? ବିଦ୍ୟାଂଶୁ, ଅନେକ ବିଦ୍ୱାନ ମାନେ ଅଛନ୍ତି, କବୟ, ଅନେକ କବି ଗୁଡାକ ମଧ୍ୟ ଅଛନ୍ତି, ଗାୟକ, ଅନେକ ଗାହକ ମାନେ ମଧ୍ୟ ଅଛନ୍ତି। ଭଟ୍ଟ ଅର୍ଥ ହଉଛି ବୃଦ୍ଧ ଲୋକମାନେ ବାବୁରେ, ଗୁରୁଜନ ମାନେ ଅଛନ୍ତି ବାବୁରେ। ପରିହାସିକ ବାବୁରେ ଅଧା ଲୋକ ଅଛନ୍ ଯେ ଥଟ୍ଟା ମଜା କରବେ, ପରିହାସ କରବେ, ଟାହୁ କରବେ, ସେନ୍ତା ଲୋକମାନେ ବି ଅଛନ୍। ହେଲେ ମଧ୍ୟ ବାବୁରେ ସମସ୍ତେ ବୈଷ୍ଣବ ବର୍ତ୍ତମାନ। ଐତିହାସିକ ପୁରାଣଜ୍ଞ ସଭାୟଂ ସପ୍ତାଙ୍ଗ ଲକ୍ଷଣ। ଏଇ ସଭାକେ ଟିକେ ବନ୍ଦନା କରବାର ଲାଗି ପଡବା ବାବୁରେ। ହେଡ଼େ ସହଜେ ସମୁଦ୍ରକେ ତୁଇ ଲଙ୍ଘନ କରି ଯାଇ ନା ପାରୁ। ତେଣୁ ଭକ୍ତ କହେ ରେ ଶୁଣିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ, ରେ ଶୁଣିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ ହେ, ଆସିଅଛ ଯେତେ ଭକତ ପଣ୍ଡିତ ହେ, ଆସିଅଛ ଯେତେ ଭକତ ପଣ୍ଡିତ। ଏ ବାବୁ ଆମର ଭାଇ ପ୍ରଥମ ପର୍ଯ୍ୟାୟରେ ଗୋଟେ ପ୍ରଶ୍ନ ପଚାରିଲେ ମତେ, ବୁଝିଲୁ କି ନି, ଯେ ଇଏ ହଉଛନ୍ତି ବାସ୍ତୁଶିଳ୍ପୀ।
ଆଜ୍ଞା, ବାସ୍ତୁଶିଳ୍ପୀ 18ଟା ଶିଳ୍ପୀ ଅଛନ୍ ବୋଇଲେ, ସେ ଭିତରୁ ବିଶ୍ଵକର୍ମା ଜଣେ, আর ବାକି କିଏ କିଏ ବୋଇଲେ? ଭାଇ, ବାସ୍ତୁଶିଳ୍ପୀ ତ ନୁହେଁ, ଇଏ ହେଲେ ବ୍ରହ୍ମଶିଳ୍ପୀ। ଭାଇ, ଭଲ କରି ପୁରାଣ ପଢ ତ ବାବୁରେ, କେମିତି 5ଟା କେମିତି 18ଟା ଦେଇଛି। ପ୍ରଥମରେ ଆଜ୍ଞା ଅଷ୍ଟବସୁ, 8ଟା ଗଲେ। ନବମରେ ହେଲେ ବାବୁରେ ମୟଦତ୍ୟ, 9ଟା ଗଲା। ବାବୁରେ ମନୁ ମହର୍ଷି, ବାବୁରେ 10ଟା ମୁଇଁ କହିଛେ ମୋର ଭାଇ, 18ଟାରୁ ମୁଇଁ 10ଟା କହିଛେ, ଅଷ୍ଟବସୁ, ମୟଦତ୍ୟ ଏବଂ ମନୁ ବାବୁରେ, আর ବାକି 8ଟା କିଏ କିଏ? ଚେଷ୍ଟା କରବ ମୋର ଭାଇ। এটা ତ ବାଦ ବାଦର କଥା, ପ୍ରଶ୍ନ ହେଡ଼େ ସହଜ କଥା ନୁହେଁ। ଆସବା ବତରେ ବତରେ ଏ ବିଲେ ରେ ଶୁଣି ବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ। ଶୁଣିବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ ହେ। ଆସିଅଛ, ବସିଅଛ, ଆସିଅଛ ଯେତେ ଭକତ ପଣ୍ଡିତ। ଏ ବାବୁ, ଆମର ଆମେ ମଧ୍ୟ ଆମର ଭାଇকে ଅନୁରୋଧ କର୍ମା, ପ୍ରଶ୍ନ ତ ନୁହେଁ, ଅନୁରୋଧ। ବାୟକର ସାତଟା ସ୍ୱର ଅଛି, ଗାୟକର ମଧ୍ୟ ସପ୍ତ ସ୍ୱର ଅଛି, କିନ୍ତୁ ବାବୁରେ ଆମର ଦୁହି ଲୋକର ଗୋଟେ ସ୍ୱର କେନ୍ତା ଜାଣିଛୁ? ତୋରଟା ଯେନ୍ତା ତା ତି ଥୋ ଧେ ଚାଟନ, ଆମରଟା ସାରେ ଗାମା ପାଧା ନି। ଦୁହି ଲୋକଟା ବାବୁରେ ଗୋଟେ ସ୍ୱର ଅଛି କୀର୍ତ୍ତନ ମଧ୍ୟରେ, ସେଟା ହଉଛି ବାବୁରେ ସପ୍ତ ଘାଟି। ଆମର ଭାଇକେ ଅନୁରୋଧ କର୍ମା, ଗାୟକ ବାୟକଙ୍କର ବାବୁରେ ସପ୍ତ ଘାଟି କେନ୍ କେନ୍ଟା ଚେଷ୍ଟା କର ମୋର ଭାଇ। ଏ ବିଲେ ସଭେ କହେସନ୍ ଯେ କୀର୍ତ୍ତନିଆ ମାନେ ବହୁତ କଥା ଜାଣିଥିସନ୍, ହେଲେ ମୁଇଁ କାଁ ବୋଲୁଛେ, ଆରେ ଜାଣିନି ପୁରାଣ ଶାସ୍ତ୍ର ବ୍ୟାକରଣ, ଅଜ୍ଞାନ ମୂର୍ଖ ଦୀନ, ଜାଣିନି ପୁରାଣ। ଯଦି ଆପଣମାନଙ୍କର ଆଶୀର୍ବାଦ ହେବା, ଏଇ ରାତିକ ଆପଣମାନଙ୍କର ମନୋରଞ୍ଜନ କରବାର ଲାଗି ଏଇ ଛୋଟିଆ କଳାକାର ଚେଷ୍ଟା କରବା। ହେ ତୁମ୍ଭ ଦୟା ହେଲେ ନର ନାରାୟଣ କରିବି ଆଜ କୀର୍ତ୍ତନ। ଶୁଣିବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ। ଶୁଣିବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ ହେ। ଆସିଅଛ, ବସିଅଛ, ଆସିଅଛ ଯେତେ ଭକତ ପଣ୍ଡିତ। ପଣ୍ଡିତ ହେ, ଆସିଅଛ ଯେତେ ଭକତ। ହଁ। ବୋଲେ ପ୍ରେମ ସେ।